ଆସୁଛି ବାତ୍ୟା ଧାମନଗରରେ ବର୍ଷା, କଳା ମେଘ ସହିତ ବର୍ଷା ଆରମ୍ଭ ହୋଇଯାଇଛି। ବର୍ତ୍ତମାନ ସମୟରେ ବାତ୍ୟା ଦାନାର ପ୍ରଭାବ ଦେଖିବାକୁ ମିଳୁଛି ଧାମନଗରରେ। ଆମେ କହିପାରିବା ବର୍ଷା ଘୋଟି ଆସିଛି କଳା ବାଦଲ ସହିତ। ଧାମନଗରରେ ବାତ୍ୟା ଦାନାର ପ୍ରଭାବ ବର୍ତ୍ତମାନ ସମୟରେ ଦେଖିବାକୁ ମିଳୁଛି। ଯେଭଳି ଭାବରେ ସୂଚନା ରହୁଥିଲା ଯେ ଅପରାହ୍ନରୁ ପାଗ ହୁଏତ ପରିବର୍ତ୍ତନ ହୋଇପାରେ ଏବଂ ଏ ପରିବର୍ତ୍ତନର ଖବର ଧୀରେ ଧୀରେ ଗୋଟିଏ ଗୋଟିଏ ସ୍ଥାନରୁ ଆସିବାକୁ ଲାଗିଲାଣି। ପାଗରେ ପରିବର୍ତ୍ତନ ହୋଇଛି। ଧାମନଗରରେ ବର୍ତ୍ତମାନ ବର୍ଷା ଘୋଟି ଆସିଲାଣି, କଳା ବାଦଲ ସହିତ ବର୍ଷା ମଧ୍ୟ ଆରମ୍ଭ ହୋଇଗଲାଣି, ଯାହା ସୂଚନା ରହୁଛି। ଏ ବାତ୍ୟାର ପ୍ରଭାବ ଦେଖିବାକୁ ମିଳିଲାଣି। ବର୍ତ୍ତମାନ ସମୟରେ ବାତ୍ୟା ଦାନାର ପ୍ରଭାବ ଆସୁଛି। ବାତ୍ୟା ଦାନା ଧୀରେ ଧୀରେ ବଳ ଗୋଟାଇ ଅଗ୍ରସର ହେଉଛି ସ୍ଥଳଭାଗ ଅଭିମୁଖେ। 15 କିଲୋମିଟର ବେଗରେ ବର୍ତ୍ତମାନ ଗତି କରୁଛି, ଯାହା ତାର ବେଗ କୁହାଯାଉଛି, ଆକଳନ କରାଯାଉଛି। ତେବେ ଧାମନଗରରେ ବର୍ଷା ଘୋଟି ଆସିଛି, କଳା ବାଦଲ ଏବଂ ଧାମନଗରରେ ବର୍ତ୍ତମାନ ଜଳବାୟୁ ପାଣିପାଗରେ ପରିବର୍ତ୍ତନ ଦେଖିବାକୁ ମିଳୁଛି। ଆକାଶରେ ପରିବର୍ତ୍ତନ, ବାଦଲ ବର୍ତ୍ତମାନ କଳା ବାଦଲ ସହିତ ବର୍ଷା ମଧ୍ୟ ଦେଖିବାକୁ ମିଳୁଛି। ଧାମନଗରର ଚିତ୍ର, ଅପରାହ୍ନରୁ ପାଗ ବଦଳିପାରେ, ବିଭିନ୍ନ ସ୍ଥାନର ଚିତ୍ର ଆସିବ ସାମ୍ନାକୁ ଧୀରେ ଧୀରେ, ଯାହା ସୂଚନା ବର୍ତ୍ତମାନ ହସ୍ତଗତ ହେଉଛି। ତେବେ ଧାମନଗରରେ ବାତ୍ୟାର ପ୍ରଭାବ ଯେଉଁଟା ରହୁଛି, ବର୍ଷା ବର୍ତ୍ତମାନ ଦେଖିବାକୁ ମିଳୁଛି। କଳା ବାଦଲ, ଆକାଶ ବର୍ତ୍ତମାନ ପରିବର୍ତ୍ତନ ହୋଇଛି, ସେଠାରେ ପାଣିପାଗରେ ପରିବର୍ତ୍ତନ ହୋଇଛି। ଧାମନଗରରେ ଆମେ କହିପାରିବା ବର୍ଷା ଏବଂ କଳା ବାଦଲ ଦେଖିବାକୁ ମିଳୁଛି। ଧାମନଗରରେ ବାତ୍ୟା ଦାନାର ପ୍ରଭାବ ଯାହା କୁହାଯାଉଛି, ବର୍ଷା ଯେମିତି କିଛି ସ୍ଥାନରେ ହେବ, ଆସନ୍ତା କାଲିଠାରୁ ବର୍ଷାର ପ୍ରଭାବ ମଧ୍ୟ ବଢ଼ିବ ଧୀରେ ଧୀରେ। 24 ଏବଂ 25 ତାରିଖରେ ପ୍ରବଳ ବର୍ଷା ନେଇ ଆକଳନ କରୁଛି ପାଣିପାଗ ବିଭାଗ। ତେବେ ବର୍ଷାର ପ୍ରଭାବ କିଛି ସ୍ଥାନକୁ ଯେଭଳି ଭାବରେ ରେଡ୍ ଆଲର୍ଟ ମଧ୍ୟ ଜାରି କରାଯାଇଛି। ଅନେକ ସ୍ଥାନ, ଚାରିଟି ଜିଲ୍ଲା ଯେଉଁ ରହିଛି ରେଡ୍ ଆଲର୍ଟରେ ରହିଛି ବର୍ତ୍ତମାନ ସମୟରେ, ଭଦ୍ରକ ମଧ୍ୟ ତା ଭିତରୁ ରହିଛି ଏବଂ ବର୍ଷା ସେଠାରେ ଆରମ୍ଭ ହୋଇଗଲାଣି। ଧାମନଗରରେ ବର୍ଷା ଆମେ କହିପାରିବା ବର୍ତ୍ତମାନ ସମୟରେ। ଅଧିକ ସୂଚନା ପାଇଁ ଧାମରାରେ ରହିଛନ୍ତି ଆମ ସହଯୋଗୀ କପିଳେନ୍ଦ୍ର ପ୍ରଧାନ। କପିଳେନ୍ଦ୍ର, ବର୍ତ୍ତମାନ ପାଗରେ କ'ଣ ପରିବର୍ତ୍ତନ ଦେଖିବାକୁ ମିଳିଲାଣି? ଯେଉଁଭଳି ଭାବରେ ଆକଳନ କରାଯାଉଥିଲା ଯେ ଅପରାହ୍ନରୁ ହୁଏତ ପାଗ ପରିବର୍ତ୍ତନ ହେବ, ଏ ପାଗରେ ବର୍ତ୍ତମାନ କ'ଣ ପରିବର୍ତ୍ତନ ଆସିଛି କପିଳେନ୍ଦ୍ର?
ଦୁର୍ଗା, ଯଦି କହିବି ପାଗରେ ଅପରାହ୍ନରୁ ପରିବର୍ତ୍ତନ ହବ ଆସିବ ବୋଲି କୁହାଯାଉଥିଲା, କିନ୍ତୁ ଯଦି ଦେଖିବା ବର୍ତ୍ତମାନ ଧାମରାରେ ଅଲରେଡି ପାଗ ପରିବର୍ତ୍ତନ ହେଇସାରିଛି। ପବନ ଆମେ ସକାଳୁ ଦେଖାଉଛୁ ଯେ ପବନ ବହିବା ଆରମ୍ଭ କରିଛି ଏବଂ ଏବେ ଝିପଝିପ ବର୍ଷା ଆରମ୍ଭ ହୋଇଛି। କିଛି ସମୟ ପୂର୍ବରୁ କଳାହାଣ୍ଡିଆ ମେଘ ଘୋଟି ଯାଇଥିଲା ପୁରା ଧାମରାରେ। ଯଦି ଦେଖିବା ଲୋକମାନଙ୍କ ଭିତରେ ଆମେ ସେମାନଙ୍କର ପ୍ରତିକ୍ରିୟା ନେବା, ଯୋଉଭଳି ଭାବରେ ଇଏ ଆଶା କରାଯାଉଥିଲା ଯେ ଇଏ ବୋଧହୁଏ ଅପରାହ୍ନରୁ ବର୍ଷା ଆରମ୍ଭ ହବ, କିନ୍ତୁ ଏବେଠୁ ବର୍ଷା ଆରମ୍ଭ ହେଇଗଲାଣି।
ବର୍ତ୍ତମାନ ତ ବର୍ଷା ଆରମ୍ଭ ହେଇଗଲାଣି, ପ୍ରବଳ ଆସିଯାଇପାରେ, ସମ୍ଭାବନା ଦେଖାଗଲାଣି।
କିନ୍ତୁ କାଲି ଏତେବେଳକୁ କିଛି ନଥିଲା।
କିଛି ନଥିଲା, ଏଇ ତ ଜଷ୍ଟ ଆରମ୍ଭ ହେଲା ଅଧଘଣ୍ଟା ପୂର୍ବରୁ।
ଏବଂ ଇଏ ହଉଛି ଯେ ଲୋକମାନଙ୍କର ଯେମିତି ଆମେ ପ୍ରତିକ୍ରିୟା ଆଉ କିଛି ନବା ଯେ ଆଜ୍ଞା, ଆମେ ଦେଖୁଛୁ ଯେ ଇଏ ଏବେଠୁ ବର୍ଷା ଝିପଝିପ ଆରମ୍ଭ ହେଲାଣି, କିନ୍ତୁ ଆପଣମାନେ ସୁରକ୍ଷିତ ଜାଗାକୁ କେମିତି ପହଞ୍ଚିବେ ସେ ନେଇ କଣ ସବୁ ଘରେ କେମିତି ସବୁ ପ୍ରସ୍ତୁତି କରୁଛନ୍ତି? କାରଣ ଇଏ ଆଗକୁ ଏଠି ଲ୍ୟାଣ୍ଡଫଲ କରିବ ଭିତରକନିକାରୁ ଧାମରା ଭିତରେ ବୋଲି କୁହାଯାଉଛି ଏବଂ ତାର ପ୍ରଥମ ପ୍ରଭାବ ଆମେ ଦେଖୁଛୁ ବର୍ଷା ଆଜିଠୁ ଆରମ୍ଭ ହେଲାଣି, କାଲି।
ଏବେଠୁ ପାଗର ତ ବହୁତ ପରିବର୍ତ୍ତନ ଆସିଗଲାଣି। କାଲି ତ ଆହୁରି ଜୋର। ଆମେ ସୁରକ୍ଷିତ ସ୍ଥାନକୁ ଯିବା ପାଇଁ ଚେଷ୍ଟା କରିବୁ। କଞ୍ଚା ପକ୍କା ଘର ଦେଖି ଯୋଉଠି ଆଶ୍ରୟ ନେବା ପାଇଁ ପଡିବ ଆମକୁ।
ବାତ୍ୟା ଆଶ୍ରୟସ୍ଥଳୀ ବି ଅଛି। କିଛି ସମୟ ପୂର୍ବରୁ ଦେଖୁଥିଲୁ ସେଠି ଅଧିକାରୀ ମାନେ ବୁଝଉଥିଲେ ଲୋକମାନଙ୍କୁ ଯେ ବାତ୍ୟା ଆଶ୍ରୟସ୍ଥଳ, ଲୋକମାନେ କିନ୍ତୁ କାଲି ଆସିବାକୁ କହୁଛନ୍ତି, ଆଜି କାହିଁକି ନ ଯିବେ ଯଦି ବର୍ଷା ଆରମ୍ଭ ହେଇଗଲାଣି?
କିନ୍ତୁ ଆମକୁ ତ କହୁଥିଲେ ଉପରଳି, କିନ୍ତୁ ବାତ୍ୟା ଆମେ ଦେଖୁଛୁ ଏବେ କିନ୍ତୁ ତାର ପ୍ରଭାବ ପଡିବାକୁ ଲାଗିଲାଣି।
ତେଣୁ ପଳେଇବେ ଯଦି ଟିକେ ବର୍ଷା ହେଲା, ବଢିଲା, ପବନ ହେଲା, କାରଣ ପବନ ବି ଦେଖନ୍ତୁ ଧୀରେ ଧୀରେ ପବନ ବି ବହୁଛି।
ପବନ ଜୋର ହେଲେ ଆମେ ବାତ୍ୟା ଆଶ୍ରୟସ୍ଥଳୀକୁ ପଳେଇବୁ।
ଦୁର୍ଗା, ଇଏ ହଉଛି ଲୋକଙ୍କର ପ୍ରତିକ୍ରିୟା। ଯଦି ପବନ ବହିବ, ବର୍ଷା ଅଧିକ ହୁଏ, ତାହେଲେ ସେମାନେ ବାତ୍ୟା ଆଶ୍ରୟସ୍ଥଳକୁ ଯିବେ। ମୁଁ ଏ ପ୍ରଭାତକୁ ଚିତ୍ର କହିବି, ଇଏ ଯୋଉ ହାର୍ବରର ଚିତ୍ର ଦେଖିବେ, ଧାମରା ଫିସିଂ ହାର୍ବରର ଚିତ୍ର, ସେଠି ଲୋକମାନେ ମଧ୍ୟ ଅନେକ ଲୋକ ଅଛନ୍ତି ଯୋଉମାନଙ୍କର ସେମାନେ ଦୋକାନ ସବୁ ଧୀରେ ଧୀରେ ଦୋକାନ ବନ୍ଦ ହବା ଆରମ୍ଭ କଲାଣି। ଏବଂ ଏଠି ଇଏ ଚିତ୍ର ଯଦି ଆମେ ଦୁର୍ଗା ଦେଖାଉଛୁ ଯେ କିଭଳି ଆକାଶର ଚିତ୍ର, ଟିକେ ପ୍ରଭାତ ଯଦି ସେ ଚିତ୍ର ଦେଖେଇବେ। ଆମେ ଜଣେ ଦୋକାନୀ ଭାଇ ଅଛନ୍ତି ସେଠି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। କିନ୍ତୁ ପ୍ରଭାତ, ଇଏ ଆକାଶର ଚିତ୍ର ଟିକେ ଦେଖାନ୍ତୁ ଯେ କିଭଳି ଇଏ ସମୁଦ୍ର ଉପରେ ବର୍ତ୍ତମାନ ମେଘ ଖଣ୍ଡମାନ ସବୁ ଭାସି ଉଠୁଛି ଏବଂ ଯେମିତି ଝିପଝିପ ବର୍ଷା ଆରମ୍ଭ ହୋଇଯାଇଛି। ବୋଧହୁଏ ଆପଣ ଆଶା କରିନଥିଲେ ଏତେ ଶୀଘ୍ର ବର୍ଷା ହେଇଯିବ ବୋଲି।
ମୁଁ ତ ଭାବୁଥିଲି ଆହୁରି ଦିନେ ଦିନ ଲେଟ୍ ହବ ବୋଲି, ହଠାତ୍ ଏମିତି ଚାଲି ଆସିଲା, ସେଟା କେହି ଭାବି ପାରୁନାହାନ୍ତି ଏମିତି ହଠାତ୍ ହବ ବୋଲି।
ପାଗ ଏମିତି ବଦଳିଯିବ ସେ ଏବେ ଦୋକାନ ସେଇଥିପାଇଁ ବନ୍ଦ କରିବା?
ନା, ସେମିତି କିଛି ଜାଣିନଥିଲେ। ଆଜ୍ଞା, ସେଇଥିପାଇଁ ଆମର ଦୋକାନ ଫୋକାନ ସବୁ ବନ୍ଦ ହେଇଯାଇଛି।
ବନ୍ଦ କରି କୁଆଡେ
ଯିବୁ ଆମେ? ବାତ୍ୟା ଆଶ୍ରୟସ୍ଥଳକୁ ଯିବା ପାଇଁ ଆମେ ବାହାରିଛୁ। ଏବେ ପଳେଇବୁ, ଏବେ ବାତ୍ୟା ଆଶ୍ରୟ ଯିବୁ। ଏବେ ଆମେ ଖାଦ୍ୟ ସବୁ କିଛି ତ ନାହିଁ, ସେମିତି କିଛି ନାହିଁ। ଏମିତି ଗୋଟେ ଦିଟା ବିସ୍କୁଟ ନେଇକି ଆମେ ଫ୍ୟାମିଲି ସବୁ ନେଇକି ସବୁ ପଳେଇବୁ ବୋଲି ଭାବୁଛୁ ଆମେ।
ଇଏ ଦୋକାନର ଜିନିଷ ସେ ସୁରକ୍ଷିତ ରହିବ ବୋଲି ଭାବୁଛନ୍ତି?
ଆମେ ତ ଭାବୁନୁ ସେମିତି ସୁରକ୍ଷିତ ରହିବ ବୋଲି ଆମେ ଭାବୁନୁ।
କଣ କରିବେ ତାହେଲେ?
କଣ କରିବି, ଯାହା ହବ ହବ, ଯାହା କ୍ଷତି ହବ ହବ, ସେମିତି ଆଡ଼ଜଷ୍ଟ କରିକି ତ ହବ ଆଉ।
ଇଏ ଲୋକଙ୍କ ପ୍ରତିକ୍ରିୟା। ଦୁର୍ଗା, ଯଦି ଦେଖିବା ଯେ ଧୀରେ ଧୀରେ ସମୁଦ୍ର ଆଡ଼କୁ ଆମେ ପ୍ରଭାତ ଇଏ ଚିତ୍ର ଆମେ ଯଦି ଦେଖେଇ ପାରିବା ଯେ ଯଦିଓ ଏବେ ସାମାନ୍ୟ ବର୍ଷା, ଝିପଝିପ ବର୍ଷା ହେଉଛି, ହୁଏତ ଆଗକୁ ଇଏ ଦୁର୍ଗା ବଢିପାରେ, କିନ୍ତୁ ପବନ ବି ବହିବା ଆରମ୍ଭ କରିଛି। ଏବଂ ଇଏ ଶୁଖୁଆର ଚିତ୍ର ଯଦି ଆଗରେ ଦେଖିବା, ଶୁଖୁଆ ଶୁଖୁଥିଲା କିନ୍ତୁ ସେ ସବୁ ଓଦା ହେବା ଆରମ୍ଭ କରିଛି ଏବଂ ଲୋକମାନେ ତାକୁ ଘୋଡ଼େଇବାରେ ଲାଗିଛନ୍ତି। ଇଏ ଧୀରେ ଧୀରେ କଳାହାଣ୍ଡିଆ ମେଘ ବର୍ତ୍ତମାନ ଧାମରା ଉପର ଦେଇ ବଢିବାରେ ଲାଗିଛି, ଆଗକୁ ବଢୁଛି। ଏବଂ ଇଏ ବାତ୍ୟା ଯୋଉ କୁହାଯାଉଛି ଆସନ୍ତାକାଲି ଯେତେବେଳେ ସନ୍ଧ୍ୟାରେ ଇଏ ଲ୍ୟାଣ୍ଡଫଲ୍ କରିବ ବା ରାତିରେ ଲ୍ୟାଣ୍ଡଫଲ୍ କରିବ, ସେ ତା ପାଇଁ ଲୋକମାନଙ୍କର ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ଲୋକମାନେ ସମ୍ପୂର୍ଣ୍ଣ ଇଏ ସମୁଦ୍ର କୂଳ ଛାଡ଼ିବା ଆରମ୍ଭ କଲେଣି। ଯୋଉ ମତ୍ସ୍ୟଜୀବୀମାନେ ଥିଲେ, ଆମେ କିଛି ମତ୍ସ୍ୟଜୀବୀଙ୍କର ପ୍ରତିକ୍ରିୟା ନେବା, ଯୋଉମାନେ ଏଠି ଗୋଦାମ କରିଛନ୍ତି, ଯୋଉମାନେ ଏଠି ଶୁଖୁଆ, ସେମାନଙ୍କର ମଧ୍ୟ ପ୍ରତିକ୍ରିୟା ଦୁର୍ଗା ନେବା ଯେ ସେମାନେ କୋଉଭଳି ଭାବରେ ପ୍ରସ୍ତୁତି। କାରଣ କିଛି ସମୟ ପୂର୍ବରୁ ଆମେ ଦେଖାଉଥିଲୁ ଏଠି ଶୁଖୁଆ ଲୋକମାନେ ଗଦେଇକି ରଖିଥିଲେ, କିନ୍ତୁ ସେ ଏବେ ସେ ଜାଗାରେ ନାହିଁ, ସେମାନେ ସେ ସବୁକୁ କାଢି ନେବାକୁ ଚେଷ୍ଟା କରିଛନ୍ତି, ସେ ପ୍ରତିକ୍ରିୟା ମଧ୍ୟ ନେବା। ଆମେ ଦେଖୁଥିଲୁ ଆଜ୍ଞା, କିଛି ସମୟ ପୂର୍ବରୁ ଆପଣଙ୍କର ଏଠି ଶୁଖୁଆ ଗଦା ହେଇଥିଲା, ସେ ସବୁ ସୁରକ୍ଷିତ ଜାଗାକୁ ନେଇଗଲେଣି ନା ଏବେ ବି ପଡିଛି?
ନା, ଏବେ ବି ପଡ଼ିଛି, ଏବେ ଘର ଭିତରେ ଅଛି ନା।
ଘର ଭିତରେ ଅଛି, କିନ୍ତୁ ବାହାରେ ବି ଆମେ ଦେଖୁଛୁ ସେଠି ଜରିପାଲ ଘୋଡେଇକି ରଖିଛନ୍ତି, ସେ ନଷ୍ଟ ହେଇଯିବ?
ନଷ୍ଟ ହେଇଯାଉଛି।
ନଷ୍ଟ ହେଇଯିବ।
ହଁ।
ଏତେ ଶୀଘ୍ର ବର୍ଷା ଆସିବ ସେ ଆକଳନ କରୁନଥିଲେ। ଆପଣ ଆମକୁ କିଛି ସମୟ ପୂର୍ବରୁ କହୁଥିଲେ ଯେ ଆମେ ସନ୍ଧ୍ୟା ସୁଦ୍ଧା ନେଇଯିବୁ, କିନ୍ତୁ ବର୍ଷା ତ ଜଲ୍ଦି ପଳେଇ ଆସିଲାଣି।
ହବନି, ସେ ରହିବ ସେ ସବୁ।
ମନରେ ଭୟ ରହୁଛି ଯେ ଇଏ ବାତ୍ୟା ଆସୁଛି, ଭୟ ଗୋଟେ ମନରେ ରହୁଛି।
ମନରେ ତ ବହୁତ ଭୟ ରହିଛି। ଆଉ ଶୁଖୁଆ ସବୁ ପଡିଛି, ବର୍ଷା ଏତେ ଜଲ୍ଦି ଆସୁଛି, ଆମ ଛୁଆମାନେ ଯେତିକି କାମ କରୁଛନ୍ତି ସେ ଆଉ ଆରେଞ୍ଜ କରିପାରିବେନି, କାହିଁକିନା ସବୁ ବର୍ଷା ଏତେ ଜଲ୍ଦି ହଠାତ୍ ଆସୁଛି, ଆମେ ହଠାତ୍ ବି ଉଠେଇକି ଘର ଭିତରେ ରଖିପାରିବୁନି। ବର୍ଷା ଆସିବ, ସବୁ ନୁକସାନ ବି ଅଧେ ହେଇଯିବ। ଆଉ ଯେତିକି ଯାହା ଆରେଞ୍ଜ କରିପାରୁଛୁ ଭିତରକୁ ପୁରେଇ ପାରୁଛୁ।
ସେଠି ଦେଖେଇ ପାରିବେ କି ଯେ ଜରିପାଲ ତଳେ ଏବେ ବି ଘୋଡେଇ ହେଇକି ଆପଣ ଯେମିତି ରଖିଛନ୍ତି ଯେ ଇଏ ଦେଖନ୍ତୁ, ଇଏ ଚିତ୍ର ଯେ ଗୋଟେ ଶୁଖୁଆ ଗୋଦାମର ଚିତ୍ର, ସେଠି ସେମାନେ ଚେଷ୍ଟା କରୁଛନ୍ତି ଯଥାସମ୍ଭବ ନେଇଯିବା ପାଇଁ କୋଉଭଳି ଭାବରେ। ଇଏ ଜରିପାଲ ତଳେ ଆମେ ଦେଖୁଛୁ ଏଠି ଶୁଖୁଆ ରହିଛି, କିନ୍ତୁ ୟାକୁ ଏବେ ଆଉ ନବା ସମ୍ଭବ ନୁହଁ ବୋଲି କହୁଛନ୍ତି ଦୁର୍ଗା। କିନ୍ତୁ ବର୍ତ୍ତମାନ ସମୟରେ ଆମେ କହିପାରିବା ଏଠି ବର୍ଷା ଝିପଝିପ ବର୍ଷା ଧାମରାରେ ଆରମ୍ଭ ହୋଇସାରିଛି, ତା ସହିତ ପବନର ବେଗ ମଧ୍ୟ ଧୀରେ ଧୀରେ ବଢିବାରେ ଲାଗିଛି।